ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ବର୍ତ୍ତମାନ ତ ମୁଁ ସକାଳୁ ପୁରା ଉଠି ଯାଇଛି, 7ଟା ପରେ ହେଲାଣି। ମା ମଧ୍ୟ ତାଙ୍କର ଦୋକାନ ଷ୍ଟାର୍ଟ କରିବା ପାଇଁ ସବୁ ବାବା ନେଇକି ତଳେ ସବୁ
ଆଘୁଆ ମୋର ଲୋକ ଆସିକି ଠିଆ ହେଲେ, ମୁଁ ବ୍ୟସ୍ତ ହେଉଛି ଯେହେତୁ ଗେଲି।
ତ ଏଠି ଯିଏ ଯାହା କାମରେ ପୁରା ବ୍ୟସ୍ତ, ଆଉ ମୁଁ ଏଠି ବେଲପଣା ପିଇବାରେ ବ୍ୟସ୍ତ। କାଲି ଗୋଟେ ବାବା ବେଲ ନେଇକି ଆସିଥିଲେ, ରାତିରେ ଏଇଟା ବେଲପଣା ବନା ହେଇଥିଲା। ତ ମୁଁ ଆଉ ଖାଇସାରିଥିଲି, ତ ପିଇବା ପାଇଁ ଇଚ୍ଛା ହେଲାନି, ମୁଁ ସକାଳେ ପିଇନେଲି। ଆଉ ଏଇଠି 2 କପ୍ ଚା ଆଣିଥିଲି, ମୋ ପାଇଁ ଗୋଟେ, ମହାଶୟଙ୍କ ପାଇଁ ଗୋଟେ, କିନ୍ତୁ ସେ ପିଇଲେନି, ତ ଦୁଇଟା ଯାକ ମୋର। ଆଉ ଏଇଟା ଏଇ ବିସ୍କିଟ୍ ନା କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗେ। ଛୋଟବେଳେ ଆମ ଅଜା ଏଗୁଡ଼ା ବହୁତ ଆଣନ୍ତି, ଲାଠି ବିସ୍କିଟ୍। ଏଇଟା କ'ଣ ନିମିକି ବିସ୍କିଟ୍ ଏମିତି କ'ଣଟେ କୁହନ୍ତି। ଯଦି ପ୍ରପର୍ ନାଁ ଜାଣିଛନ୍ତି ତ କହିବେ ପ୍ଲିଜ୍।
ତୁ କ'ଣ ସୁନ୍ଦରୀ? ଆଁ ସୁନ୍ଦରୀ ତୁ? ତୁ ବା ପୁଅଟା? ହଁ ଟି, କ'ଣ ହେଇଛି ଲୋ ଧନ, ଶୋଇଛୁ? ଆ ଆ ଆ, ଆସେ ଆସେ। କ'ଣ ହେଲା? କ'ଣ ହେଇଛି?
ତ ୟା ଭିତରେ ହେଇଯାଇଥିଲା 10:30 ଟାଇମ୍, ଆଈଙ୍କର ଜଳଖିଆ ଖାଇବା ଟାଇମ୍। ତ ମା ଯେହେତୁ ଦୋକାନରେ ରହୁଛନ୍ତି, ମୁଁ ଆଈଙ୍କ ପାଇଁ ଟିକେ ଖାଇବା ନେଇ ଆସିଥିଲି, ମାନେ ଖାଇବା ଥିଲା, ବାସ୍ ବାଢ଼ିକି ଦେଇଦେଲି। ତାପରେ ଏଇଟା ଆଉ ଦିନ ବେଳେ ତ କିଛି ଭିଡ଼ିଓ କରିନି, ଏଇଟା ହେଉଛି ସନ୍ଧ୍ୟାବେଳର ପୁରା ଭିଡ଼ିଓ। ଇଏ ଛୋଟ ଛୁଆଟାକୁ ଦେଖି ଏ ଭାଲୁ ଡରିଯାଉଛି। ଭାଲୁ କିଏ ଜାଣିପାରିଲେ ତ ପୂର୍ବରୁ ଆଗରୁ ଆପଣ ଭିଡ଼ିଓ ଦେଖିଥିବେ। ତ ସିଏ ବି ପ୍ରାୟ ଘରେ ରହୁନି, ଯେତେବେଳେ ତା ମନ ହେଉଛି ଦୋକାନ ଯେତେବେଳେ ସନ୍ଧ୍ୟାବେଳେ ଖୋଲା ହେଉଛି, ସେ ଦୋକାନ ପାଖରେ ଆସି ବସୁଛି। ତ ଏଇଠି ଛେନା ମଉସା ଛେନା ଦେଇଥିଲେ ଖାଇବା ପାଇଁ, ତ ସମସ୍ତେ ଏଇଠି ମିଶିକି ଖାଇଲେ।
ଆଉ ଗୋଟେ ଝିଅ କାଇଁ ମା ଖସିଗଲା। ଆଉ ଏଇ ରହ, ତୁ ସବୁ ଖାନା।
ହେଲାଣି ରାତି 1। ରାତି 1ରେ ମଧ୍ୟ ଆମର ଏଠି ମିଟିଂ ଚାଲିଛି। ମିଟିଂରେ କିଏ କିଏ ସବୁ ସାମିଲ ଅଛନ୍ତି ଦେଖିଦିଅନ୍ତୁ। ଓଇ ଓ ଓଇ, ଶୋଇପଡ଼ିଛି।
ହାଲିଆ ଲାଗିଲାଣି, ଆଉ ଶୋଇବୁନି ଆଉ କଣ?
ଇଏ ଆଉ ଜଣେ ବ୍ୟକ୍ତି ମିଟିଂରେ ବସିଛନ୍ତି, ନିଦ୍ରାବତୀ।
ନିଦ ଆଇଲାଣି, ବିରି ବଟା ହେଇନି।
ପୁରା ସୁନସାନ। ଆଉ ଜଣେ ବ୍ୟକ୍ତି ବାବା। ରାତି ଏତେବେଳେ ହେଲାଣି, କରେଣ୍ଟ ନାହିଁ, ସେଥିପାଇଁ କେହି ଶୋଇନାହାନ୍ତି। କେତେବେଳେ ତ ଲାଇନ୍ କାଟି ନେଇଛି, କ'ଣ ହେଲା? ଖରାଦିନ ଆସିଲା, ଏମିତି ଟିକେ ହବ। କ'ଣ ଲାଷ୍ଟ? ଏପଟେ ମଶା, ମଶା ଯେ ମଶା। ଏଠି ଏତେ ମଶାମାନଙ୍କ ଆକ୍ରମଣରେ ମହାଶୟ ଆଉ ସହିପାରିଲେ। ଲାଷ୍ଟ ନଡ଼ିଆ କତାକୁ ଧୂଆଁ କରାଯିବ ବୋଲି ବିଚାର କରାଗଲା, କିନ୍ତୁ ବିଚାରପତି ଘୋର ନିଦ୍ରାରେ। ମହାଶୟ ଏଇଠି ନଡ଼ିଆ କତାକୁ ଛଡ଼ଉଛନ୍ତି ଧୂଆଁ ଦିଆଯିବ ବୋଲି, କିନ୍ତୁ ତଥାପି ତାଙ୍କ ଦ୍ୱାରା ହେଲାନି। ଲାଷ୍ଟରେ ମା ହିଁ ଆସିଲେ, ନିଆଁ ଲଗା ହେଲା, ଧୂଆଁ ବି ହେଲା। ଏତେ ପବନ ହେଉଥିଲା ଯେ ଧୂଆଁ ପୁରା ସେ ଯେଉଁଠି ମଶା ହେଉଥିଲା ସେଠି କ'ଣ ଧୂଆଁ ବାଜିବ, ଧୂଆଁ ଉପରକୁ ପୁରା ପଳେଇଲା। ଛାଡ଼ନ୍ତୁ, ଏମିତି ହେଇ ହେଇ ରାତି 1:30 ପରେ ହେଇଗଲା। ଛାତ ଉପରେ ଆମେ ବସିକି ପୁରା ଢାଉକ ଢାଉକ, ଗାଁରେ କୁହନ୍ତି ଢାଉକ, ସେଇ ଢାଉକ ବାଗିଆ ଅନେଇ ବସିଥିଲୁ, କିନ୍ତୁ କିଛି ଲାଭ ମିଳିଲାନି, କରେଣ୍ଟ ଆସିଲା ନାହିଁ। ତାପରେ ବାଧ୍ୟବାଧକତା ହେଇକି ଗଲୁ ଶୋଇବା ପାଇଁ, ତଥାପି କରେଣ୍ଟ ଆସିଲାନି। ଆସିଲା କରେଣ୍ଟ 2:30ରୁ 3ଟା। ଆଉ ଏବେ ମଧ୍ୟ ସକାଳ ଟାଇମ୍, ମୁଁ ଏବେ ଭଏସ୍ ମାନେ ଭିଡ଼ିଓକୁ ଏଡ଼ିଟିଂ କରୁଛି, ଏବେ ମଧ୍ୟ କରେଣ୍ଟ ନାହିଁ, ହେଇଗଲାଣି 12ଟା। ଠିକ୍ ଅଛି, ତ ଏମିତି ସବୁ ଭିଡ଼ିଓ ହେଇଥିଲା। ମୁଁ ଏଇଟା ଗୋଟେ ଭିଡ଼ିଓର ସ୍ଲୋମୋ କରିଦେଇଛି। ଧୂଆଁଟା ବଢ଼ିଆ ସେ ଉଠୁଥିଲା, ମୁଁ ଭାବିଲି ତାକୁ ଗୋଟେ ଭଲ ଭିଡ଼ିଓ କରିବି, କିନ୍ତୁ ହେଇପାରିଲା ନା। ଛାଡ଼, ଯେତିକି ଯିବା ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ'ଣ କହିବି, ଏମିତି ସବୁ ଜୀବନ ଚାଲିଛି। ଦିନରେ ଏତେ କାମ, ରାତିରେ ଶୋଇ ହେଉନି। ଆକ୍ଚୁଆଲି ମାଆକୁ ବହୁତ ପରିଶ୍ରମ ପଡ଼ି ହେଉଛି। ଏ ଜୀବନଟା ଧୂଆଁ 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 ଲାଗେ ରେ, ଏ ଜୀବନଟା ଧୂଆଁ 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 ଲାଗେ ରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ନମସ୍କାର। ପୁଣି ଆଉ ଥରେ ଦେଖା ହେବା ନୂଆ ଭିଡ଼ିଓରେ।